ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ବହୁ ପ୍ରତ୍ୟାଶାର ଅନ୍ତ ଘଟି ବହୁତ ଦିନ ପରେ ଖୋଲିଥିଲା ସ୍କୁଲ ଏବଂ ବାଜିଥିଲା ସ୍କୁଲର ଘଣ୍ଟି। କିନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ମହାରାଷ୍ଟ୍ର, କର୍ଣ୍ଣାଟକ ତଥା ବିହାର, ତାପରେ ପରେ ସେହି ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ। ଅର୍ଥାତ୍ ସ୍କୁଲ ଖୋଲିବା 2 ଦିନ ହେଇନି, ଶିକ୍ଷକ ତଥା ଶିକ୍ଷାର୍ଥୀମାନେ କରୋନା ପଜିଟିଭ୍ ବାହାରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ ନ୍ୟୁଜ୍। ଦେଖନ୍ତୁ, ଗଜପତି ଜିଲ୍ଲାରେ 2 ଦିନରେ 28 ଶିକ୍ଷକ ଓ 2 ଛାତ୍ରଙ୍କ ସମେତ 31 ଜଣଙ୍କୁ କରୋନା। ଯେ କଥାକୁ ମାନେ ଚିନ୍ତାର ବିଷୟ ଥିଲା ଏବଂ ଯେଟା ସମସ୍ତଙ୍କ ମନରେ ଥିଲା ଯେ କାଳେ କରୋନା ପଜିଟିଭ୍ ବାହାରିବ କି, ତ ତାହା ଆଜି ଦ୍ୱିତୀୟ ଦିନରେ ତାହା ହିଁ ମଧ୍ୟ ଘଟିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ନ୍ୟୁଜ୍ ଚାଲନ୍ତୁ ଦେଖିବା ଯେ ପାରଳାଖେମୁଣ୍ଡିରେ ମାତ୍ର 2 ଦିନ ମଧ୍ୟରେ ଗଜପତି ଜିଲ୍ଲାରେ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 28 ଜଣ ଶିକ୍ଷକ ଓ 2 ଜଣ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଜିଲ୍ଲାର ମୋହନାରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 14 ଜଣ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନଗଣ୍ୟ ଥିଲା। ମାତ୍ର ହଠାତ୍ 2 ଦିନରେ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ିଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଗତ 8 ତାରିଖ ଦିନଠାରୁ ସ୍କୁଲ ଖୋଲାଯିବା ପରେ 28 ଜଣ ଶିକ୍ଷକ ଓ 2 ଜଣ ଶିକ୍ଷାର୍ଥୀଙ୍କ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଏଥିସହିତ ଶିକ୍ଷକ, ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଗଜପତି ଜିଲ୍ଲାରେ ଏପର୍ଯ୍ୟନ୍ତ 3987 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 3943 ଜଣ ସୁସ୍ଥ ହୋଇଥିବା ବେଳେ 32 ଜଣଙ୍କର ମୃତ୍ୟୁ ଘଟିଛି। ତ ଏ ତ ଦେଖିଲେ ପାରଳାଖେମୁଣ୍ଡିରେ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଜଣେ କି ଦୁଇ ଜଣ ନୁହେଁ, 28 ଜଣ ଶିକ୍ଷକଙ୍କ ସହିତ ସବୁଠାରୁ ବଡ଼ କଥା 2 ଜଣ ଶିକ୍ଷାର୍ଥୀ ମଧ୍ୟ କରୋନା ପଜିଟିଭ୍ ବାହାରିଛନ୍ତି ଏଇ 2 ଦିନ ସ୍କୁଲ ମଧ୍ୟରେ। ତେବେ ଯେଉଁ ଆଶା ଆଶଙ୍କା ରଖାଯାଇ ସ୍କୁଲକୁ 100 ଦିନ ଖୋଲିବାର ବ୍ୟବସ୍ଥା ଟାର୍ଗେଟ୍ ରଖାଯାଇଥିଲା ଏବଂ ତା ପାଇଁ ଯୁଦ୍ଧକାଳୀନ ଭିତରେ ସବୁକିଛି ମାନେ ଷ୍ଟେପ୍ ନିଆଯାଉଥିଲା, ତ ଏଥିରେ 2 ଦିନରେ ହିଁ ସେଇ ମାନେ ଯେ କଥା ଆଶଙ୍କା କରାଯାଉଥିଲା ସେଇ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସ୍କୁଲ ଏ ପରିସ୍ଥିତିରେ ବନ୍ଦ ହେବ ବା କ'ଣ କରିବ, ସେଇଟା ତ ସମୟ କହିବ। ଦେଖନ୍ତୁ, ଜୀବନ ତଥା ଶିକ୍ଷା ନିହାତି ଦରକାର, ଯେ କଥା ଆପଣ ମଧ୍ୟ ଉପଲବ୍ଧି କରିସାରିଥିବେ। ତ ସେଇଥିପାଇଁ ଏ କୋଭିଡ଼-19 ଭଳିଆ ଆନ୍ତର୍ଜାତିକ ମହାମାରୀ ସମୟରେ ମଧ୍ୟ ରିସ୍କ ଉଠାଯାଇଛି ସ୍କୁଲ ଖୋଲିବାର। ତେଣୁ ସ୍କୁଲ ବନ୍ଦ ହେବ କି କ'ଣ ରହିବ, ସେଇଟା ତ ସମୟ କହିବ। କିନ୍ତୁ ୟା ମଧ୍ୟରେ ଯାହା ବି କିଛି ଗାଇଡ଼ଲାଇନ୍ ରହିଛି, SOP guideline, ସେସବୁକୁ ସବୁ ସ୍କୁଲରେ ଉଭୟ ଶିକ୍ଷାର୍ଥୀ ତଥା ଟିଚରମାନେ ମାନିବା ଦରକାର ଏବଂ ପିଲାମାନଙ୍କୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଯଥାସମ୍ଭବ ସଚେତନ କରିବା ଦରକାର। ଯେ କଥା କୁହାଯାଇଛି ଯେ ପ୍ରଥମ 2 ଦିନରେ ପ୍ରାୟତଃ 54% ପିଲା ସ୍କୁଲ ଯାଇଛନ୍ତି ଏବଂ ସ୍କୁଲକୁ ଯିବା ପୂର୍ବରୁ ଗାର୍ଡ଼ିଆନମାନଙ୍କ ଠାରୁ ସେମାନଙ୍କର ମାନେ ଯେଟା କୁହାଯାଉଛି ଯେ ସେମାନେ ରାଜି କି ନୁହେଁ ପିଲାମାନଙ୍କୁ ଛାଡ଼ିବା ପାଇଁ, ତ ସେ ପତ୍ର ନିଆଯାଇଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଏତିକି ଆଶା ଯେ ଭଗବାନ କରନ୍ତୁ ଯେ ସ୍କୁଲ ଆଉ ଟିଚରମାନେ ତଥା ଶିକ୍ଷାର୍ଥୀମାନେ କରୋନା ପଜିଟିଭର ଶିକାର ନ ହୁଅନ୍ତୁ ଏବଂ ଯେଉଁ ପିଲାମାନେ ଅଛନ୍ତି ମେଟ୍ରିକ୍ ଏବଂ +2 ପରୀକ୍ଷା ଦେବେ, ସେମାନେ ଭଲରେ ଭଲରେ କିଛି ଦିନ ପାଠ ପଢ଼ି ଏକ୍ଜାମକୁ ଫେସ୍ କରନ୍ତୁ। ଦେଖନ୍ତୁ, ଏଭଳିଆ ପେଣ୍ଡାମିକ୍ ସିଚୁଏସନ୍ରେ ଯେତେବେଳେ 2 ଦିନରେ ପାଖାପାଖି 30 ଜଣ ଯେହେତୁ କରୋନା ପଜିଟିଭର ଶିକାର ହେଇସାରିଲେଣି, କରୋନା ପଜିଟିଭ୍ ହେଇସାରିଲେଣି, ତେବେ ଏ ପରିସ୍ଥିତିରେ କ'ଣ ଷ୍ଟେପ୍ ନେବା ଦରକାର, ଯେ ସ୍କୁଲ ବନ୍ଦ କରିଦେବା ଦରକାର ନା କଣ୍ଟିନ୍ୟୁ କରିବା ଦରକାର, ଏ ସମ୍ପର୍କିତ ଆପଣଙ୍କର ଯଥାୋଚିତ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖି ଆପଣଙ୍କୁ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଏମିତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଖୁବ୍ ଶୀଘ୍ର ନୂଆ ଭିଡ଼ିଓର ଏକ ଅପଡ଼େଟ୍ ନ୍ୟୁଜ୍ ନେଇ ଆମେ ଆପଣଙ୍କ ସହିତ ସାକ୍ଷାତ କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।